ଦେହ ବ୍ୟବସାୟର ଗରାଖ ଖାକି ପୋଷାକ ଧାରୀ। ଦେହ ବ୍ୟବସାୟରେ ଲିପ୍ତ ଖାକି ପୋଷାକ ଧାରୀ। ପଦ୍ମପୁର ଉପକାରାଗାରରେ କାର୍ଯ୍ୟରତ ଜେଲ ୱାର୍ଡର ଏହି ଦେହ ବ୍ୟବସାୟରେ ଲିପ୍ତ ଥିବା ପଦ୍ମପୁର ପୋଲିସ ସୂଚନା ଦେଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ବିଭୂତିଭୂଷଣ ଭୋଇଙ୍କ ନେତୃତ୍ୱରେ ଏକ ଟିମ୍ ପଦ୍ମପୁର କଲେଜ ରୋଡ ସ୍ଥିତ ରେଜେନ୍ସି ଲଜରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଜଣେ ଦେହଜୀବୀ ଓ ଜଣେ ଗରାଖକୁ ଠାବ କରିଥିଲା ପୋଲିସ। ତଦନ୍ତରୁ ଜଣାପଡ଼ିଛି କି ଗରାଖ ଜଣକ ପଦ୍ମପୁର ଉପକାରାଗାରର ଜଣେ କର୍ମଚାରୀ। ପଦ୍ମପୁର ପୋଲିସ ଉକ୍ତ ମାମଲାରେ ଦେହଜୀବୀ, ଗରାଖ ଓ ଲଜ ମ୍ୟାନେଜରକୁ ଗିରଫ କରିଥିବା ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ସାର୍, ଗତକାଲି ରାତିରେ ପଦ୍ମପୁର ପୋଲିସ ପକ୍ଷରୁ କିଛି ହୋଟେଲରେ ରେଡ୍ ହେଇଥିଲା ବୋଲି ସୂଚନା ଆସିଛି, ତ ସେ ବିଷୟରେ ଟିକେ ବିବରଣୀ।
ଗତକାଲି ପଦ୍ମପୁର ଥାନା ଆଇସି ଏବଂ ଷ୍ଟାଫ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ରିଜେନ୍ସି ହୋଟେଲରେ ଦେହ ବ୍ୟାପାର ଚାଲିଛି ବୋଲିକିରି। ସେଇ କନେକ୍ସନରେ ସେ ରେଡ୍ କରିଥିଲେ। ରେଡ୍ରେ ଜଣେ ଗ୍ରାହକ ଏବଂ ଆଉ ଜଣେ ଲେଡିଜ୍, ସେଥିରୁ ଲେଡିଜ୍ ଜଣେ ଉଦ୍ଧାର ହେଇଛନ୍ତି ଆଉ ଅଭିଯୁକ୍ତ ଥାନାରେ ଡିଟେନ୍ ହେଇଛନ୍ତି ଆଉ ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ତା ସାଙ୍ଗରେ ହୋଟେଲର ମ୍ୟାନେଜର ମଧ୍ୟ ଥାନାରେ ଅଟକ ଅଛି।
ସାର୍, ସେ ଯେଉଁ ଗ୍ରାହକ ଜଣକ ତାଙ୍କର ପରିଚୟ କଣ ରହିଛି?
ଗ୍ରାହକ ଜୟଦେବ ସାହୁ, ସେଇଠି ଚାକିରି କରନ୍ତି ପଦମପୁରରେ।
କୋଉ ବିଭାଗରେ?
ଇଏ ୱାର୍ଡର ଅଛନ୍ତି।
କୋଉଠି?
ଜେଲରେ।
ତ ସେ କିଭଳି ଭାବରେ ଏମିତି ଆଗରୁ ଚଲୁଥିଲା ନା ଏହା?
ସେଇ ଉପରେ ସମସ୍ତ ଏଙ୍ଗଲରେ ଆମର ତଦନ୍ତ ଚାଲିଛି। ଆଉ କିଏ କିଏ ସଂଶ୍ଳିଷ୍ଟ ଥିଲେ ଆଉ କେବେଠୁ କାମ ଚାଲିଛି, ସେଇ ଜାଗାରେ କେବେଠୁ ସେମିତି କାମ ଚାଲିଛି, ସେଇ ବିଷୟରେ ଆମର ତଦନ୍ତ ଚାଲିଛି। ଆଉ କିଛି ଦିନ ପରେ, ଆଉ କିଛି ଘଣ୍ଟା ପରେ କ୍ଲିୟର ହେଇଯିବ ସମସ୍ତ।
ତାହେଲେ ଯେମିତି ଆପଣ କହୁଛନ୍ତି କି ସେ ଜଣେ ଚାକିରିଆ, ସାର୍, ସେଇଠି ସେ ପରିଚୟ ଦେଇକି ରହୁଥିଲେ ନା କଣ, କେମିତି ଲୁଚିକି ସେଠି ରହୁଥିଲେ?
ସେ ସବୁ ଏଙ୍ଗଲରେ ଆମର ତଦନ୍ତ ଚାଲିଛି ଆଉ ହୋଟେଲ ରେଜିଷ୍ଟର ମଧ୍ୟ ସିଜ୍ କରାହେଇଛି।